ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର। ଆଜି ମୁଁ ସକାଳୁ ବହୁତ ବିଜି ଥିଲି, କାହିଁକି ଯେ ଆଜି ମଙ୍ଗଳବାର ମୋତେ ପଣା ଦେବାକୁ ପଡ଼େ। ତ ସେଥିପାଇଁ ମୁଁ ଟିକେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରି, ଆଜ୍ ୟୁଜୁଆଲ୍ ଯେମିତି ୱାକ୍କୁ ଯାଏ ସେମିତି ଗଲି। ଆସିଲା ପରେ ଟିକେ ଗାଧୋଇ ପାଧୋଇ ପୂଜା କରି ପୁଣି ରୋଷେଇବାସ ସାରି ସାରିଲିଣି। ବର୍ତ୍ତମାନ ଶକ୍ତି ଉଠିଲି, ସିଏ ଏବେ ଟିକେ ମିଟିଂରେ ବସୁଛନ୍ତି, ମାନେ କଲ୍ ମିଟିଂ ଚାଲିଛି। ସେଟା ସରିଲା ପରେ ସେ ବ୍ରେକଫାଷ୍ଟ ଖାଇବେ। ଆଉ ବ୍ରେକଫାଷ୍ଟ ପାଇଁ ମୋତେ ଟିକେ ଏତେ ଆଜି ବନେଇବାକୁ ପଡ଼ିଲାନି, କାହିଁକି ଯେ ରାତିରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ପରଟା ବନାଉଛି। ତ ତାଙ୍କ ପାଇଁ ତ ରାତିରେ ଚିନି ପରଠା ବନିଥିଲା, ତ ଆହୁରି ପ୍ଲେନ୍ ପରଠା ବି ଅଛି। ତ ତାଙ୍କୁ ଟିକେ ଅଣ୍ଡା ଇଏ କରିକି ଦେଇଦେଲେ ସେ ତାଙ୍କର ଖୁସିରେ ଖାଇଦେବେ। ଆଉ ମୁଁ ସେ ପ୍ଲେନ୍ ପରଠାରେ ଟିକେ ମେୟୋନିଜ୍ ଲଗେଇକି ଖାଇଦେବି, ବାସ୍ ସେତିକି ହିଁ। ଆଜି ମୁଁ ସିମ୍ପଲ୍ କ'ଣ କହିଲେ ଟିକେ ଭାତ ବନେଇ ଦେଇଛି, ଫୁଲକୋବି ଆଳୁ ମଟର ତରକାରୀ କରିଛି, ଆଉ ଡାଲି ଅଛି ଅଲରେଡ଼ି, କାଲିର ଡାଲମା ବି ବଞ୍ଚିଛି। ତ ମୁଁ କହିଲି ଆଉ ଡାଲି ଫାଲି କିଛି ବନେଇବିନି, ସିମ୍ପଲ୍ ଟିକେ ତରକାରୀ ବନେଇଦେଲେ ଆମର ହେଇଯିବ, ପାମ୍ପଡ଼ ଫାମ୍ପଡ଼ ଛଣାଛଣି ହେଇଯିବ। ଆଉ ତାଙ୍କୁ ଯଦି ଦରକାର ପଡ଼ିବ ଅଣ୍ଡା ଅମଲେଟ୍ କରିଦେବି, କାରଣ ଆଜି ତ ମୋର ମଙ୍ଗଳବାର, ମୁଁ ତ ଆଇଁଷ ଖାଇବିନି, ତ ତାଙ୍କୁ ଅଣ୍ଡା ଦେଇଦେବି। ମୋର କିଛି ହେଲେ ବି ଚଳିଯିବ, କାରଣ ଘରର ଏତେ ଏତେ କାମ ଯେ ଆଉ ବିଲିଭ୍ କରିବେନି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ସେଇଠି ଦେଖନ୍ତୁ କପଡ଼ା ଗଦା ହେଇଛି, ଏଠି ଦେଖନ୍ତୁ ବେଡ଼୍ରେ କପଡ଼ା ଗଦା ହେଇଛି। ଏଇସବୁ ଆମକୁ ଫୋଲ୍ଡ କରିବାର ଅଛି ମୋତେ। ତାପରେ ପୁଣି କ'ଣ କହିଲେ, ଆକ୍ଚୁଆଲି ଗୋଟେ ସାଙ୍ଗ ଓଡ଼ିଶା ଯାଉଛନ୍ତି, ତ ଘରେ ମାନେ ଗୋଟେ ବ୍ୟାଗ୍ ପଠେଇବି ଟିକେ ଘରକୁ। ମାନେ କ'ଣ କଲି, ସବୁ ଶକ୍ତିଙ୍କର ପୁରୁଣା ଡ୍ରେସ୍ ଯାକ ସବୁ ଅଛି, ସେଗୁଡ଼ା ପଠେଇଦେବି। ମୁଁ ବୋଉଙ୍କୁ କହୁଥିଲି ତ ଗାଁରେ ପିଲାମାନଙ୍କୁ ଦେଇଦେବୁ। ପିଲାମାନେ କ'ଣ, ଯେଉଁମାନେ ସବୁ କାମ ବି କରୁଛନ୍ତି, ଡ୍ରେସ୍ ପତ୍ର ଟିକେ ହେଇଥିବ, ଆଙ୍କର ବହୁତ ଫର୍ମାଲ୍ ସାର୍ଟ ଯାକ ଅଛି ଯେଉଁଟାକି ଆଉ ପିନ୍ଧୁନାହାନ୍ତି, ତ ସେସବୁ ଦେଇଦେବି, ଘର ଟିକେ ଖାଲି ହେଇଯିବ। ତ କାମ ହିଁ କାମ, ଦିନ ସକାଳ ହଉ ହଉ ଖାଲି କ'ଣ କ'ଣ କାମ ଅଛି ସେଇଟା ହିଁ ଗଣିବାକୁ ପଡ଼ୁଛି। ହଉ ଠିକ୍ ଅଛି, ଚାଲନ୍ତୁ ଡେଲି ଲାଇଫ୍ ଷ୍ଟାର୍ଟ କରିବା। ତ ଏବେ ମୁଁ ଯାଉଥିଲି ଶକ୍ତିଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ, ସେଥିପାଇଁ ମୁଁ ଟିକେ ତେଲ ପକାଇ ଦେଉଛି। ଆଉ ଆପଣଙ୍କୁ ଲାଗୁଥିବ ଅମଲେଟ୍ରେ ଏତେ କ'ଣ ତେଲ ପଡ଼ୁଛି, କ'ଣ ପାଇଁ ପଡ଼ୁଛି ତା ରିଜନ୍ଟା ମୁଁ ଆପଣଙ୍କୁ କହିବି। ଆଉ ଶକ୍ତିଙ୍କର ଅମଲେଟ୍ ହେଉଛି ବହୁତ ଫେଭରେଟ୍, ଆଉ ସେଥିରେ ଯଦି ଏତେ ଏତେ ପିଆଜ ପଡ଼ୁଥିବ ସେଇଟା ହିଁ ତାଙ୍କୁ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ଅଧିକା ତେଲ ପକାଏ, ଯାହାଫଳରେ ପିଆଜ ଆଟଲିଷ୍ଟ କୁକ୍ ହେବ। ତ ଅଣ୍ଡା ଅମଲେଟ୍ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୋର ଫାର୍ଷ୍ଟ ଅମଲେଟ୍ ଯେତେକୁ ମୁଁ ଶକ୍ତିଙ୍କ ପାଇଁ ବନାଏ, ସେ ଅଣ୍ଡା ଅମଲେଟ୍ଟା ଫାଟିବ ମାନେ ଫାଟିବ, ମାନେ ଭାଙ୍ଗିବା ମାନେ ସେଇଟା ଭାଙ୍ଗିବ ହିଁ ଭାଙ୍ଗିବ। ତ ଦେଖନ୍ତୁ ଭାଙ୍ଗିଲା ଧଡ଼ାସ୍। ମୁଁ କ'ଣ କରିବି, ସେ ତ ଭାଙ୍ଗୁଛି। ଆଉ ତାପରେ ସିଏ ତ କହିବ ମୋତେ କାହିଁ ଗୋଟିକିଆ ଅମଲେଟ୍ ଦେଲନି। ତ ମୁଁ କହିବି ତାକୁ ତ ଭାଙ୍ଗି ଭାଙ୍ଗିକି ଖାଇବ, ଛିଡ଼େଇ ଛିଡ଼େଇକି ଖାଇବ, ତ ଗୋଟିକିଆ କ'ଣ କରିବ। ତ ସେଇଆ ଆଉ ଛିନଛତ୍ର ଅମଲେଟ୍ ମୋର ରେଡ଼ି। ତ ବର୍ତ୍ତମାନ ମୁଁ ଯେଉଁ ସେକେଣ୍ଡ ଅମଲେଟ୍ ବନେଇବି, ଯେଉଁଟାକି ଆମର ପରଠା ସହିତ, ତ ସେଇଟା ବହୁତ ବଢ଼ିଆ ସେ ବନିବ। ଦେଖନ୍ତୁ ଅଣ୍ଡା ଅମଲେଟ୍ ମାନେ ବ୍ୟାଟରଟା, ଯେଉଁ ଅମଲେଟ୍ର ବ୍ୟାଟରଟା ବହୁତ କମ୍ ଅଛି, କିନ୍ତୁ ଦେଖନ୍ତୁ ମୁଁ ଏବେ ଏଥିରେ ପକାଇଦେବି ଆମର ଗୋଟେ ପରଠା। ପରଠାକୁ ଟିକେ ଏପଟ ସେପଟ କରିକି କରିଦିଅନ୍ତୁ, ଯାହାଫଳରେ ଅଣ୍ଡାର ସେ ଯେଉଁ ଇଏ ଅଂଶଟା ଟିକେ ଲାଗିଯିବ, ମାନେ ସେ ୟେଲୋ ଅଂଶଟା ଟିକେ ଲାଗିଯିବ, ଯାହାଫଳରେ ପରଠାକୁ ଯେତେବେଳେ ଫ୍ଲିପ୍ କରିବେ ନା, ତ ଗୋଟେ ସାଇଡ଼୍ ବି ଅଣ୍ଡା ଲେୟର୍ ଭଳିଆ ଦେଖାଯିବ। ତ ସେଥିପାଇଁ ମୁଁ ଟିକେ ପରଠାକୁ ଏପଟ ସେପଟ କରିଦେଲି। ତାପରେ ଏବେ ଫ୍ଲିପ୍ କରିବି, ଦେଖନ୍ତୁ ଏଇଟା ପରଫେକ୍ଟ ବନିଲା। ତ ଗୋଟେ ଛିନଛତ୍ର ଅମଲେଟ୍ ସହିତ ଗୋଟେ ଆମର ପରାଠା ଅମଲେଟ୍, ତ ତାଙ୍କ ବ୍ରେକଫାଷ୍ଟ ରେଡ଼ି।
ହ୍ୟାଲୋ।
ଲୁଣ ହେଇଛି ଅଣ୍ଡାରେ? ଏ ଗୋଟାଏ ଯେଉଁ ମଣିଷ ଦୁନିଆରେ ସମସ୍ତଙ୍କ ପାଖରେ ଆ ପାଇଁ ଟାଇମ୍ ଅଛି, ଯିଏ ଯୁଆଡ଼େ କହିବ ଆଭେଲେବୁଲ୍। ବଟ୍ ଗୋଟେ ୱାଇଫ୍ ଗୋଟେ ଅଛି, ସେ ୱାଇଫ୍ ପାଇଁ ଯେତେବେଳେ ସେ ଯୁଆଡ଼େ କହିବ ମୋର ଏ କାମ ଅଛି ଗୁଡୁ, ମୋର ଏ କାମ ଅଛି ଗୁଡୁ, 1 ଆୱାର ଆସିବାର ଅଛି, ମୋର ଅଧଘଣ୍ଟାରେ ଆସିବାର ଅଛି ସବୁବେଳେ। ଆମେ ଆମର ସାଙ୍ଗ ଜଣେ, ମାନେ ଶକ୍ତିଙ୍କ ଯିଏ ରୁମମେଟ୍, ସିଏ ବି ଆମ ସୋସାଇଟିରେ ଘର କିଣିଲେ। ତ ତାଙ୍କ ଘର ବୁଲିବାକୁ ଆସିଛୁ, ତାଙ୍କ କାର୍ପେଣ୍ଟର କାମ ଚାଲିଥିଲା, ତ ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ମାନେ ଆଉ ଗୋଟେ 6-7ଟା 3 BHK ବଞ୍ଚିଛି, 1 BHK ଗୋଟେ 2ଟା ଖଣ୍ଡେ ବଞ୍ଚିଛି। ଯଦି ଚାହୁଁଛନ୍ତି ଆସିପାରିବେ, ବହୁତ ହି ବଢ଼ିଆ। ମାନେ ଆପଣ ଯାହାକୁ ଦରକାର ବିଲ୍ଡର ଇନଫର୍ମେସନ୍ ମୋତେ ପର୍ସନାଲି ମେଲ୍ କରନ୍ତୁ, ମୁଁ ସେମାନଙ୍କୁ ପଠାଇଦେବି, ପୁରା ଡିଟେଲ୍ସ ପଠାଇଦେବି, ଯାହାଫଳରେ ଆପଣ ଆସିକି ଏଠି ଭିଜିଟ୍ କରିପାରିବେ। ବହୁତ ବଢ଼ିଆ ବଢ଼ିଆ ଘର, ବହୁତ ମାନେ ବଡ଼ ବଡ଼ ସ୍ପେସ୍, ବଡ଼ ବଡ଼ ସ୍କୋୟାର ଫିଟ୍ର ଘର ଆପଣମାନଙ୍କୁ ମିଳିବ। ତ ମୁଁ ଆପଣଙ୍କୁ ଟିକେ କାଠ ଉଡ଼୍ ୱାର୍କ ଯାହା ଚାଲିଛି ଦେଖେଇ ଦେଉଛି।
ମନ୍ଦାତ ଭାଇ, କୁଆଡ଼େ ଗଲେ ତୁମ ସାଙ୍ଗ? ସାଙ୍ଗକୁ ତ ଇଣ୍ଟ୍ରୋଡ୍ୟୁସ୍ କର। ଇଏ ଅନ୍ଧାର ହେଇଗଲେଣି, ଅନ୍ଧାର ହେଇଯାଉଛନ୍ତି, ଲାଇଟ୍ ପୁରା ପଡ଼ୁନି। ଇଏ ହେଉଛନ୍ତି
ଏ ହେଉଛି ମୋ ରୁମମେଟ୍।
ସୋସାଇଟିରେ ଖାଲି ତୁମ ସାଙ୍ଗ ଯାକ ନାଇଁ କି କହୁଛୁ?
ମୋ ସାଙ୍ଗ ଭର୍ତ୍ତି ସୋସାଇଟି।
ଏଇଠି ମନ୍ଦିର।
ସାଙ୍ଗରେ ଯିବୁ।
ହଁ, ଏଇଠି ତମର ବୁଢ଼ା ଜୀବନ ବି ଦେଖିବ। ଏଇଟା ତାଙ୍କର, ଏଇଟା ହେଉଛି ଗୋଟେ, ମାନେ ସେମାନେ 2 BHK ନେଇଛନ୍ତି। ତ ଏଇଟା ତାଙ୍କର ହେଉଛି ତାଙ୍କର ଛୋଟ ପୁଅର, ଏଇଟା ହେଉଛି ତାର ରୁମ୍, ତାର ଷ୍ଟଡି ଟେବୁଲ୍ ଏଇଟା। ଆଉ ତାଙ୍କର ଏଇଠି ୱାର୍ଡରୋବ୍ ହେଇଛି। ଏଇଟା ହେଉଛି କିଚେନ୍।
ଆଗରୁ ସେଟା ଥିଲା କଥା ଇଏଟା ପଡ଼ିବ ନାଇଁ, ଆଗରୁ ଏତିକି କଟା ହେଇଥିଲା, ଖୋଲା ଥିଲା।
ସେ ସିଙ୍କଟା ସେଠି ପଡ଼ିବ।
ଏଇଠି ପଡ଼ିବ ନାଇଁ, ଏଇଟା ପକେଇଦେବା। ଦେଖ, ଆମର ଏଇ ସାନଟା ଲଗେଇଲେ ଭଲ ହବ।
ଆଉ ଏଇଟା ହେଉଛି ତାଙ୍କର ମାଷ୍ଟର ବେଡ଼ରୁମ୍। ଆଉ ଏଇଠି ହେଉଛି ତାଙ୍କର ୱାର୍ଡରୋବ୍, କାମ ଚାଲିଛି। ମାନେ ଏଇଟା ହେଉଛି ଆପଣ ଖାଲି ଦେଖିଲେ, ମାନେ ଉଡ୍ ୱାର୍କ ଯାହା ହେଇଛି କମ୍ପ୍ଲିଟ୍ ହେଇନି। ସେମାନେ ଅଲମୋଷ୍ଟ ଆଉ ଗୋଟେ 15-20 ଦିନ ପରେ ସୋସାଇଟିକୁ ସିଫ୍ଟ ହେଇଯିବେ। ତାପରେ ମୁଁ ଆପଣଙ୍କୁ ଦେଖିବି ଫାଇନାଲ୍ ଲୁକ୍ ଘରର, କେତେ ସୁନ୍ଦର ସେମାନେ ଇଣ୍ଟେରିୟର କରୁଛନ୍ତି। ଆଉ ଘରଟା ମାନେ ସବୁ ଡିପେଣ୍ଡ କରୁଛି ଇଣ୍ଟେରିୟର କଲର୍ ପେଣ୍ଟିଂ ଉପରେ। ସେଇଟା ପୁରା ହେଇସାରୁ, ତାପରେ ମୁଁ ଆପଣଙ୍କୁ ଫାଇନାଲ୍ ଆଉଟପୁଟ୍ ଦେଖେଇବି। ମାନେ ଆଫ୍ଟରନୁନ୍ ପରେ ମୁଁ ଆପଣମାନଙ୍କ ସହିତ ଏବେ ରାତି 9:30ରେ ମିଟ୍ କରୁଛି, କାରଣ ମୁଁ ଆଜି ଟିକେ ଭିଡ଼ିଓ ସୁଟ୍ରେ ବହୁତ ହି ବିଜି ରହିଯାଇଥିଲି ଆଉ ବହୁତ ଗୁଡ଼ିଏ ରିଲ୍ସ ଭିଡ଼ିଓ ବି କରିଛି। ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି କି ନାହିଁ? ଯଦି ଫଲୋ କରୁନାହାନ୍ତି, ନିହାତି ଫଲୋ କରନ୍ତୁ ଆଉ ରିଲ୍ସ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରିବେ ଆଉ ନିଜେ ବି ରିଲ୍ସ ଭିଡ଼ିଓ ବନାନ୍ତୁ। କାହିଁକି ଯେ ଯେତେବେଳକୁ ମଣିଷ ବେଶୀ ଷ୍ଟ୍ରେସ୍ ଥାଏ, ଫ୍ରଷ୍ଟ୍ରେଟ୍ ହେଇକି ଥାଏ, ଇରିଟେଟ୍ ଲାଗୁଥାଏ, ଟିକେ ରିଲ୍ସ ଭିଡ଼ିଓ କଲେ ନିଜକୁ ନିଜ ଭିଡ଼ିଓରେ ଦେଖିଲେ ସିଏ ତାକୁ ଗୋଟେ ଭଲ ଇନ୍ସପିରେସନ୍, ମୋଟିଭେସନ୍ ମିଳେ। ତ ରିଲ୍ସ ଭିଡ଼ିଓ ବନାନ୍ତୁ, ଏନ୍ଜୟ କରନ୍ତୁ। ତ ଆଜି ଯେଉଁ 9:30 ହେଇଗଲାଣି, ରୋଷେଇବାସ ମୁଁ ଆଜି ଆଉ କିଛି କରିନି। ସକାଳର ଭାତ ତରକାରୀ ଅଛି ଯେ, ବଟ୍ ଟିକେ ଇଚ୍ଛା ହେଲା ଦୋସା ଖାଇବାକୁ। ତ ସେଥିପାଇଁ ଦୋସା ସ୍ୱିଗିରୁ ଯେଉଁ 99 ଭେରାଇଟିଜ୍ ଦୋସା ମିଳେ ନା, ତ ସେଇଟା ପନିର ମୈସୁର ମସଲା ଦୋସା, କ'ଣ କ'ଣ ଏମିତି ଦୋସା, ତ ସେଇଟା ମୁଁ ମଗେଇ ଦେଇଛି। ତ ସେଇଟା ବର୍ତ୍ତମାନ ଆମେ ଖାଇବୁ। ଆଉ ସିଏ ବି ସକାଳୁ ପୁରା ବ୍ୟସ୍ତ, ସିଏ ବି ଆଜି ଅଫିସ୍ ଯାଇନାହାନ୍ତି, ବଟ୍ ଘରେ ରହିକି ଖାଲି କାମ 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 କରୁଛନ୍ତି। ଏଇଠି ଦେଖ, ତାଙ୍କୁ ସବୁବେଳେ ସେଇଠି ହିଁ ଦେଖିବାକୁ ମିଳିବ। କାହିଁ ଦୁଃଖୀ ବାବୁଲୁ?
କାମ ସରୁନି ଆଉ ଲାଇଫରେ।
କାମ ସରୁନି? ଦୋସା ଖାଇକି?
ଖାଇକି ଦେଖି।
ଇଡ଼ଲି ଖାଇକି?
ମିଟିଂ ସରୁ, ଖାଇବା।
ମିଟିଂ 10:30। ଏବେ ଖୋଇ ଦେଉଛି ହେଲା। 10:30ରେ ମିଟିଂ ସରିବ, 10:30 ହେଲା ବେଳକୁ ସେ ଖାଇବେ। ତାଠୁ ଭଲ 9:30 ହେଇଛି, ମୁଁ ହିଁ ତାଙ୍କୁ ଦୋସା ଖୋଇଦେବି। ରୋଲ୍ ଭଳିଆ ତ ଖୋଇଦେବା କଥା। ଆଉ ହଉ, ମୁଁ ଦୋସା ଫୋସା ଖୋଇଦିଏ। ଆଉ କ'ଣ କରିବା? ଆଜି ଆକ୍ଚୁଆଲି ଭିଡ଼ିଓ ସୁଟ୍ ହେଇଥିଲା କ'ଣ କହିଲ, ମୋର ଟିକେ ଯେଉଁ ଡ୍ରେସିଂ ଟେବୁଲ୍ ଅର୍ଗାନାଇଜେସନ୍ ଯେଉଁ ମୁଁ କହିଥିଲି, ତା ପାଇଁ ଭିଡ଼ିଓ ସୁଟ୍ କରିଥିଲି। ଆଉ ଟିକେ ସକାଳେ ଯେଉଁ ମୁଁ ଆପଣଙ୍କୁ ଦେଖେଇଥିଲି ବି, ବିଲ୍ଡର ମାନେ ଗୋଟେ ସାଙ୍ଗ ଯେଉଁ ଘର ତାଙ୍କର ଇଣ୍ଟେରିୟର କାମ ଚାଲିଥିଲା, ସିଏ ବି ଆସିଥିଲେ। ତ ଏମିତିରେ ଟିକେ ବ୍ୟସ୍ତ ବ୍ୟସ୍ତ ହେଇକି ରହିଗଲି, ତ ମୁଁ ଆଉ ଟିକେ ଆଜି ଭିଡ଼ିଓ ସୁଟ୍ ଠିକ୍ସେ ହେଇପାରିଲାନି। ଆଉ ଗୋଟେ କଥା କହିବି, ବହୁତ ଜଣ ଆପଣମାନେ ସମସ୍ତେ ପଚାରୁଥିଲେ କେଉଁ ବିଲ୍ଡରର ଘର, ଆମକୁ କମେଣ୍ଟ କରିକି କୁହନ୍ତୁ। ଆଉ ତ ସେଇ ସବୁ ଜିନିଷ କ'ଣ କଲେ ଟିକେ କନଫିଡେନ୍ସିଆଲ୍, ତ ଆପଣମାନଙ୍କୁ ଯଦି ଦରକାର ଡିଟେଲ୍ସ ତ ମୋତେ ମେଲ୍ କରନ୍ତୁ ଆଉ ନିଜର ମେଲ୍ ID ଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିଦେବି। ତ ହଉ, କାହିଁ କହିଲ ବହୁତ ବଢ଼ିଆ ପ୍ରପର୍ଟି, ଆଉ ଗୋଟେ 5ଟା ଖଣ୍ଡେ 3 BHK flat available ଅଛି, ଆଉ 1 BHK ସାୟଦ 2-3ଟା ଆଉ ଆଭେଲେବଲ୍ ଅଛି। ତ ଆପଣମାନଙ୍କୁ ଯଦି ଦରକାର ମୋତେ ଆପଣ କହିପାରିବେ, ମୁଁ ବିଲ୍ଡରକୁ ଆପଣଙ୍କୁ କନେକ୍ଟ କରାଇଦେବି, ତ ଆପଣ ଆରାମସେ ଆସିକି ଘର ଫର ଦେଖାଦେଖି କରିପାରିବେ। ତ ଏବେ ଟିକେ ଦେଖିବା ଦୋସା କେମିତି ହେଇଛି। ତ ଏଇଟା ହେଉଛି ପ୍ଲେନ୍ ଦୋସା, କାହିଁକି ଯେ ମୁଁ ପ୍ଲେନ୍ ଦୋସା ମଗେଇଥିଲି। ଇଏ ଦେଖନ୍ତୁ, ପ୍ଲେନ୍ ପଟାଟୋ ଦୋସା। ଆଉ ଏଇଟା ହେଉଛି କ'ଣ କହିଲେ, ନୁଡ଼ଲ୍ସ ଦୋସା। ଦେଖନ୍ତୁ, ଆ ଭିତରେ ନୁଡ଼ଲ୍ସ ପଶିଛି। ଆଉ ଏଇଟା ହେଉଛି ତାଙ୍କର ଫେଭରେଟ୍ ପନିର ମୈସୁର ଦୋସା। ଏଥିରେ ତ ମସଲା ପୁରା ଏମିତି ଭର୍ତ୍ତି ହେଇକି ଥିବ। ଇଏ ଦେଖନ୍ତୁ। ତ ଦେଖିଲେ ତ ଆଜିର ଡିନର୍ ହେଉଛି ଦୋସା ହିଁ ଦୋସା ହିଁ ଦୋସା। Good morning. ସକାଳ 5ଟା ହେଇଗଲା। ମୋ ମେକଅପ୍ରୁ ଲାଗୁଥିବ କି ସକାଳ 5ଟା ହେଇନି, ମେକଅପ୍ ଅଛି। ମୁଁ ସେମିତି ହିଁ ଶୋଇପଡ଼ିଥିଲି ଟାୟାର୍ଡ଼ ହେଇକି ରାତିରେ, ସେଥିପାଇଁ ଭିଡ଼ିଓଟାକୁ ଏଣ୍ଡ ବି କରିନଥିଲି। ଆଉ ଇଏ ଦେଖନ୍ତୁ, ନିଶାଚର ବଇଛନ୍ତି। ଯେମିତି ଦେଖିଥିଲେ ରାତିରେ ସେମିତି ବଇଛନ୍ତି। ଗୁଡ଼୍ ମର୍ଣ୍ଣିଂ କହିଦିଅ। ନିଦ।
ଚલો।
ଶୋଇବାକୁ ଯିବ? ଚାଲ ଉଠ। ପାଣି ପିଇଲ? ହଁ, ବ୍ରେକଫାଷ୍ଟ ବନେଇଦେବି କି ଖାଲି ବ୍ରେଡ଼୍ ଅମଲେଟ୍?
ଉଠ ଆଉ ଟିକେ ପରେ।
ଉଠିଲେ ଖାଇବ। ପାଣି ପିଇଲ ତ ଭଲସେ?
ହୁଁ।
ଖଟରେ ଶୋଇଥିବି ମୁଁ, ଉଠିଲେ ତୁମେ ଶୁଅ। ଠିକ୍ ଅଛି। ଓହୋ, କି ଭାଗ୍ୟ ତୁମର ଏବେ!
କଣ ଭାଗ୍ୟ? ଅଫ୍ ଟାଇମ୍।
କି ଭାଗ୍ୟ ବୋଲ ଏବେ, ସକାଳୁ ସକାଳୁ ଯେଉଁ ନିଦ 5ଟାରୁ ଆସୁଛି। ହଁ, ଷ୍ଟାଟସ୍ ପଠେଇନା? କେତେବେଳେ ଡାକିବି କୁହ? ହଁ।
5ଟା ହେଇଥିଲା, ଠିକ୍ 8:30।
କେତେବେଳେ ଡାକିବି?
9, 8:30, 9ଟା ବେଳକୁ।
8:30, 9ଟା। ଓହୋ, ମୋତେ ବି ନିଦ ମାଡ଼ୁଛି ତମ ପାଖକୁ ଆସିଲେ। ହଁ, ମୋର ବହୁତ କାମ। ମୁଁ ଏବେ ଶୋଇବି ଯଦି ସରିଲା, ମୁଁ ଉଠିବି 8ଟାରେ। ହଉ, ଠିକ୍ ଅଛି। ତେବେ ମୋତେ ଟିକେ କାମ ଅଛି ଏଡ଼ିଟିଂର। ମୁଁ ସକାଳୁ ଉଠିକି ଟିକେ ଗୋଟେ ଇମ୍ପୋର୍ଟାଣ୍ଟ ଏଡ଼ିଟିଂ କାମ ଟିକେ ସାରିଦିଏ, କାରଣ ସକାଳୁ ସକାଳୁ ଆଜ୍ ୟୁଜୁଆଲ୍ ପୁଣି କାମବାଲି ଆସିବ, ମୁଁ ୱାକ୍ରେ ଯିବି, ଏମିତି ଦିନ ଚାଲିଥିବ। ଠିକ୍ ଅଛି, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.